ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଶେଷ ପଞ୍ଚୁକରେ ମୁଁ ଭସେଇ ଦେଇଥିଲି ଡଙ୍ଗା। ତାପରେ ମିଶିକି ଆମେ ଯାଇଥିଲୁ ମନ୍ଦିର। ବାଲିଆ ଗାଁରୁ ନେମ୍ବରା ଗାଁ ପର୍ଯ୍ୟନ୍ତ ଯେତେକ ବି ମନ୍ଦିର ଅଛି, ଆମେ ସବୁ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ତ ବହୁତ ପିଲା ଆମେ ସାଙ୍ଗ ହେଇକି ଆସୁ, କିନ୍ତୁ ସମସ୍ତେ ବାହାଘର ହେଇଛନ୍ତି, ଦୁଇ ତିନି ଜଣ ହିଁ ଆସିଥିଲୁ। ତାପରେ ଆମେ ଆସିକି ଚଉରାରେ ମୁର୍ଜ ପକେଇଥିଲୁ। ସବୁ ମୋ ଭାଇ ପକେଇଛି। ଏତେ ସୁନ୍ଦର ଆର୍ଟ ମୋତେ ତ କେବେ ବି ଆସିବନି। ମୋତେ ମୁର୍ଜ ପକେଇ ଆସେ, କିନ୍ତୁ ଏତେ ସୁନ୍ଦର ଭାବରେ କେବେ ବି ପକେଇ ଆସେ ନା। ତାପରେ ଆମେ ସବୁ କାମ ସାରିଲା ପରେ ଯାଇଥିଲୁ ନୀଳକଣ୍ଠେଶ୍ୱର ମନ୍ଦିର। ନୀଳକଣ୍ଠେଶ୍ୱର ମନ୍ଦିର ପହଞ୍ଚି ସେଠି ଦର୍ଶନ କରି ବୁଲାବୁଲି କରିଥିଲୁ। ବୁଲାବୁଲି ପରେ ଆମେ ସମସ୍ତେ ମିଶିକି ଖାଇଥିଲୁ ଟିକେ ମକା। ମକା ଖାଇଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ବୋଉ ରାନ୍ଧିଥିଲା ମଟର ତରକାରୀ, ଡାଲମା, ଖଟା, ଶାଗ ଭଜା, ଏମିତି ସବୁ କରିଥିଲା, ଖାଇଦେଲୁ। ତାପରେ ଖାଇସାରି ଆସି ସମସ୍ତେ ଆମେ ଗପ ମାରିଲୁ ପିଣ୍ଡାରେ ବସି। ତାପରେ ଆମ ଗାଁରେ ନାମ ସଂକୀର୍ତ୍ତନ ଆସିଲା। ନାମ ସଂକୀର୍ତ୍ତନରେ ଚକୋଲେଟ୍ ପିଲାମାନେ କଟଉଥିଲେ, ଦେଖିକି ବହୁତ ଖୁସି ଲାଗିଲା। ଆଉ ଏ ପିଲାଟି ଆମର ଡ୍ରାମେବାଜ, ତାର ଡ୍ରାମା ଟିକେ ଦେଖନ୍ତୁ।
ମାଗୁଛି ଯେ ବାରି ଭିକ୍ଷା ଦିଅ ଜନନୀ ଗୋ ନ କରି।
ସନ୍ଧ୍ୟାରେ ସମସ୍ତେ ମିଶିକି ଆମେ ଲଗେଇଥିଲୁ ମନ୍ଦିରରେ ଦୀପ ଆଉ ମହମବତୀ। ତାପରେ କାର୍ତ୍ତିକେଶ୍ୱର ପାଖକୁ ପଳେଇ ଆସିଥିଲୁ। ସେଠି ବିସର୍ଜନ ନଥିଲା, ବସିଥିଲୁ। ତାପରେ ସମସ୍ତେ ଆମେ ଭୋଗ ଖାଇକି ଘରକୁ ପଳେଇ।